ନମସ୍କାର, ସାଗର ଖବର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି ଏକ ବଡ଼ ଖବର। ମଣ୍ଡି ଖୋଲିବାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ହେଲେ ଚାଷୀଙ୍କଠାରୁ ଗୋଟିଏ ବି ପଶୁରି ଧାନ କିଣାଯାଇ ନାହିଁ। ବର୍ଷକର ମେହନତ ଉଜୁଡ଼ିଯିବା ଭୟରେ ମଣ୍ଡି ପରିସରରେ ଦିନରାତି ଚାତକ ଭଳି ଅପେକ୍ଷା କରିଛନ୍ତି ଶତାଧିକ ଚାଷୀ। ପ୍ରଶାସନର ଉଦାସୀନତା ଏବଂ ଯୋଗାଣ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଏବେ ଚାଷୀଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ପ୍ରକାଶ ପାଇଛି। ସ୍ଥିତି ଏପରି ହୋଇଛି ଯେ ଆସନ୍ତାକାଲି ମଧ୍ୟରେ ଧାନ ଉଠା ନଗଲେ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ଏହା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାର ସବୁଠାରୁ ବଡ଼ ଧାନ ମଣ୍ଡିର ଚିତ୍ର। ସରକାରୀ ନିୟମ ଅନୁସାରେ ମଣ୍ଡି ଖୋଲି ସାରିଛି, ଚାଷୀଙ୍କୁ ମୋବାଇଲରେ ଟୋକନ ମଧ୍ୟ ମିଳିସାରିଛି। ହେଲେ ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଧିକାରୀଙ୍କ ଚରମ ଉଦାସୀନତା ଯୋଗୁଁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଥିଲେ ମଧ୍ୟ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଉନାହିଁ। ଚାଷୀମାନେ ପାସେଲ ଅଧିକାରୀ ଏବଂ ଯୋଗାଣ ବିଭାଗକୁ ବାରମ୍ବାର ଗୁହାରି କରିଥିଲେ ହେଁ କେବଳ ଅପେକ୍ଷା କର ବୋଲି କହି ପ୍ରଶାସନ ନିଜ ଦାୟିତ୍ୱ ସାରିଦେଉଛି। ଏପଟେ ଚାଷୀଙ୍କୁ ମିଳିଥିବା ମଣ୍ଡି ଟୋକନର ଅବଧି ଏବେ ଶେଷ ହେବାକୁ ବସିଲାଣି। ଯଦି ସମୟ ସୀମା ଭିତରେ ଧାନ କିଣାନଯାଏ, ତେବେ ଟୋକନ ଲାପ୍ସ ବା ରଦ୍ଦ ହୋଇଯିବ। ବର୍ଷକର ରକ୍ତକୁ ଚାଉଳ କରି ଉତ୍ପାଦନ କରିଥିବା ମେହନତ ବୁଡ଼ିଯିବା ଭୟରେ ଏବେ ଆତଙ୍କିତ ଅଛନ୍ତି ଚାଷୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମଣ୍ଡି କେତେବେଳେ ଖୋଲୁଛି ତ କେତେବେଳେ ଦିନ ଦିନ ଧରି ବନ୍ଦ ରହୁଛି। ପ୍ରଶାସନିକ ସମନ୍ୱୟର ଏଭଳି ଅଭାବ ସ୍ଥାନୀୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଶେଷରେ ସିନାପାଲିର ସମସ୍ତ ଚାଷୀ ଏକତ୍ରିତ ହୋଇ ସିନାପାଲି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କ ଆକ୍ରୋଶ ଏବଂ ସମସ୍ୟାର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି ତହସିଲଦାର। ସେ ଚାଷୀମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସେ ନିଜେ ଖୁବ୍ ଶୀଘ୍ର ମିଲରମାନଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବେ। ଯଦି ପ୍ରଶାସନିକ ପ୍ରତିଶ୍ରୁତି ସତ୍ତ୍ୱେ ଆସନ୍ତାକାଲି ମଧ୍ୟରେ ସିନାପାଲି ସମବାୟ ସମିତିର ଅଧିକାରୀମାନେ ତତ୍ପରତା ପ୍ରକାଶ ନ କରନ୍ତି ଏବଂ ମଣ୍ଡିରୁ ଧାନ ଉଠା ନଯାଏ, ତେବେ ଚାଷୀମାନେ ବାଧ୍ୟ ହୋଇ ମଣ୍ଡି ସମ୍ମୁଖରେ ରାଜପଥ ଅବରୋଧ କରିବେ। ଏହି ଆନ୍ଦୋଳନ ଯୋଗୁଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସ୍ଥାନୀୟ ପ୍ରଶାସନ ଓ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏବେ ଦେଖିବାକୁ ବାକି ରହିଲା, ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ମିଲରମାନେ ମଣ୍ଡିରୁ ଧାନ ଉଠାଉଛନ୍ତି ନା ଚାଷୀଙ୍କ ଧୈର୍ଯ୍ୟର ବାନ୍ଧ ଭାଙ୍ଗୁଛି ଏବଂ ସିନାପାଲି ପୁଣି ଏକ ବଡ଼ ଚାଷୀ ଆନ୍ଦୋଳନର ସାକ୍ଷୀ ହେଉଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।